କେମିତି ରହିଛି ଭୋଟରଙ୍କ ଭିତରେ ମୁଡ୍ ଏବଂ ଆପଣ ଯୋଉ ବୁଥର କଥା କହୁଥିଲେ, କେମିତି ଭୋଟିଂ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ନୂଆପଡ଼ାରେ ବିଭିନ୍ନ ବୁଥ୍ ଗୁଡ଼ିକ ଅଛି, ସବୁଠାରେ ସୁରୁଖୁରୁ ଭାବେ ମତଦାନ ଚାଲିଛି। ଏବଂ ବର୍ତ୍ତମାନ ଆମେ ଯେଉଁଠି ଅଛୁ ଡୁମେରପାନି, ଏହା ଗୋଟେ ଆଦର୍ଶ ବୁଥ୍, କାରଣ ଏଠିରେ ଯେତିକି ଅଛନ୍ତି ବା ଭୋଟିଂ ଏଜେଣ୍ଟ ଗୁଡ଼ିକ ବା ଯେଉଁମାନେ ମତଦାନ କରାଉଛନ୍ତି, ସବୁ କର୍ମଚାରୀମାନେ ହେଉଛନ୍ତି ଶାରୀରିକ ଭିନ୍ନକ୍ଷମ ଏବଂ ସେମାନଙ୍କ ଦ୍ୱାରା ହିଁ ବର୍ତ୍ତମାନ ଏଠିକାର ମତଦାନ ଚାଲିଛି ଏବଂ ବେଶ ସୁରୁଖୁରୁ ଭାବେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଚାଲିଛି। ଆମ ସହିତ ଏଠିକାର ନୋଡାଲ ଅଫିସର ଅଛନ୍ତି, ଯିଏ ଅଧିକ ଆମକୁ ତା ବିଷୟରେ କହିବେ। ସାର୍, ଏଠି ଯେଉଁମାନେ ଅଛନ୍ତି ସେମାନେ ସବୁ ଶାରୀରିକ ଭିନ୍ନକ୍ଷମ, କ'ଣ ପାଇଁ ସମସ୍ତଙ୍କୁ ଏଠି ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ତାଙ୍କୁ ଦିଆଯାଇଛି ଭୋଟିଂ କରିବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ୍, ନୂଆପଡ଼ା ଜିଲ୍ଲାରେ ଆମେ 6ଟା ବୁଥ୍ କରିଛୁ, ଯେଉଁଟା ଆଦର୍ଶ ବୁଥ୍ ଆମେ କହୁଛୁ। ଏବଂ ଏଇ ବୁଥ୍ରେ ଆମର ଯେତିକି ଆମର ପୋଲିଂ ଅଫିସର ଅଛନ୍ତି ସମସ୍ତେ ଭିନ୍ନକ୍ଷମ। ଏହାର କାରଣ ହେଉଛି ଆମେ ଲୋକଙ୍କୁ ଜଣାଇ ଦେଉଛୁ ଯେ ଭିନ୍ନକ୍ଷମମାନେ ମଧ୍ୟ ଏ କାମ କରିପାରିବେ ଏବଂ ସେମାନେ ଆଦର୍ଶ ହେବେ। ତ ଲୋକ ଜାଣିବେ ଯେ ଭିନ୍ନକ୍ଷମ ବ୍ୟକ୍ତିମାନେ ସବୁ କାମ କରିପାରୁଛନ୍ତି।
ଆପଣ ଏତିକି ସମୟ ଯେଉଁ ଚାଲିବ ଭୋଟିଂ, ତ ଭିନ୍ନକ୍ଷମ ମାନେ ଅଧିକ ସମୟ ବସିବା ତାଙ୍କୁ ଅସୁବିଧା ହେବ, ତ ସେଥିପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ତା ପାଇଁ ମ୍ୟାଡ଼ାମ୍, ଆମର ଏଠି 9 ଜଣ ଅଛନ୍ତି ଆମର ପୋଲିଂ ଅଫିସର, 3 ଜଣ ରିଜର୍ଭ ଅଛନ୍ତି। ଆମେ ତାଙ୍କୁ ସିଫ୍ଟ ବାଇ ସିଫ୍ଟ କରି ଆମେ ତାଙ୍କୁ କରୁଛୁ, ଭୋଟିଂ କରୁଛୁ। ଏବଂ ଯାହା କିଛି ପ୍ରୋବ୍ଲେମ୍ ହେଉଛି ସେମାନେ ଆସୁଛନ୍ତି, ପୁଣି ଆଉ ଜଣେ ତାଙ୍କୁ ରିପ୍ଲେସ୍ କରୁଛନ୍ତି, ସେଠି କାମ କରୁଛନ୍ତି ମ୍ୟାଡ଼ାମ୍।
ଆମେ ଶୁଣୁଥିଲେ ଯେ ଏଠି ଯିଏ ଯିଏ ଅଛନ୍ତି ସବୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଏବଂ ଯେଉଁମାନେ ପୁଲିଂ ଏଜେଣ୍ଟ ହିସାବରେ କାମ କରୁଛନ୍ତି ତାଙ୍କୁ ରଖାଯାଇଛି। ଅପରପକ୍ଷେ ଆମ ସହିତ ଜଣେ ଅଛନ୍ତି ସିନିୟର ସିଟିଜେନ୍, ସେ ତାଙ୍କର ନିଜ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ସାର୍, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ଆଶା ନେଇକି ଆସିଛନ୍ତି?
ମୁଁ ଗୋଟେ ସିନିୟର ସିଟିଜେନ୍ और ମୁଁ ଆକ୍ଚୁଆଲି ଭାବୁଛି ମୁଁ ଏମିତି ଲୋକକୁ ଭୋଟ ଦେବି ମାନେ ଲୋକସଭା ପାଇଁ ଏବଂ ଆପଣଙ୍କର ଏ ଯେଉଁ ଓଡ଼ିଶାର ବିଧାନସଭା ପାଇଁ, ଯେଉଁଥିରେ କି ଯେଉଁ ଲୋକ କି ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ, ଆମର ଓଡ଼ିଶା ପାଇଁ ବିକାଶ କାର୍ଯ୍ୟ କରିବ।
ସାର୍, ଆପଣଙ୍କର ଏଠିକାର କ'ଣ ମୌଳିକ ସବୁ ଅସୁବିଧା ରହିଛି ଯାହାକୁ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏଠିକାର ଯିଏ ରହିବେ MLA କିମ୍ବା MP ସେଟା ଦୂର କରିବେ ପାରିବେ ବୋଲି?
ଆମର ପ୍ରଥମ କଥା ହେଲା ସ୍ୱଚ୍ଛ ପିଇବା ପାଣିର ଅସୁବିଧା ଅଛି। ତ ଯିଏ ରହିବେ ସେ ଆଟଲିଷ୍ଟ ସ୍ୱଚ୍ଛ ପାଣି ଘର ଘରକୁ ଯୋଗାଇ ଦେବେ, ଏଇଟା ଗୋଟେ ହେଉଛି କଥା। ସେକେଣ୍ଡ ହେଉଛି ବିଜୁଳିର ବ୍ୟବସ୍ଥା ଭଲ ନାହିଁ, ଅନେକ ଥର ବିଜୁଳି କଟିଯାଉଛି, ଦିନକୁ ପ୍ରାୟ 10 ଥର 15 ଥର ବିଜୁଳି ଯାଉଛି, ରାତିରେ ମଧ୍ୟ ବିଜୁଳି ଚାଲିଯାଉଛି। ରୋଡ଼ ବ୍ୟବସ୍ଥା ଭଲ ନାହିଁ, ସ୍କୁଲ ଅଛି କିନ୍ତୁ ପଢ଼ାପଢ଼ି ଭଲ ହୋଇପାରୁନି। ତାପରେ ହସ୍ପିଟାଲ ଅଛି, ହସ୍ପିଟାଲରେ ଡାକ୍ତର ସୁବିଧା ନାହିଁ। और ଇଏ ଆମର ଆହୁରି ଅନେକ ଅନେକ ଅସୁବିଧା ଅଛି।
ଆମେ ବୁଝୁଥିଲେ ଯେ ଏଠିକାର ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାକୁ ଏମାନେ ଭୋଟ ଦେବେ ସେମାନେ ସେ ତାକୁ ଦୂର କରିପାରିବ, ସେମିତି ଏକ ବ୍ୟକ୍ତିକୁ ସେମାନେ ବାଛିବା ପାଇଁ କହିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବ୍ୟକ୍ତି। ସାର୍, ଆପଣ ଆଜି ଭୋଟ ଦେଇ ଆସିଛନ୍ତି, ଆପଣ କ'ଣ କିପରି ଭାବେ କେମିତିଆ ବ୍ୟକ୍ତି ଗୋଟେ ବାଛିବେ?
ଆମେ ଯେଉଁ ଓଡ଼ିଶାରେ ସ୍ୱର ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ଦରକାର, ସେ ଆମେ ପରିବର୍ତ୍ତନ ଚାହୁଁଛୁ। କାହିଁକି ଚାଷୀ ପାଇଁ ଆଜି ପର୍ଯ୍ୟନ୍ତ MSP rate ଦେଲେନି, ଧାନ ରେଟ୍ ଦେଲେ ନାହିଁ, ଆଉ ଚାଷୀ ସେବେ ହତାଶ। 19 ବର୍ଷ ସରକାର ଥାଇକରି ବି ଚାଷୀକୁ ଅଣଦେଖା କରାଗଲା। ସେଇଥିପାଇଁ ଆମେ ସରକାର ବଦଳାଇବାକୁ ଚାହୁଁଛୁ। ଆଉ ଯେହେତୁ ଯେ ଚାଷୀଙ୍କର ଆଉ ଇଏ ଆମର ପାଣିର ବ୍ୟବସ୍ଥା, ଗମନାଗମନ କୌଣସି ଏବେ ସରକାର ମୁଁ ଦେଖୁଛି ସବୁ ସର୍ଭିସମ୍ୟାନର ସରକାର। ଏଇ ଯେଉଁ ସରକାର ଅଛି ମାନେ ସର୍ଭିସମାନଙ୍କୁ ବେଶୀ ଧ୍ୟାନ ଦେଉଛି, ଆମ ଲୋକଙ୍କୁ ଧ୍ୟାନ ନାହିଁ। ସେଇଥିପାଇଁ ଆମେ ପରିବର୍ତ୍ତନ ଦରକାର କହୁଛୁ, ପରିବର୍ତ୍ତନ ନିଶ୍ଚିତ ଦରକାର।
ଆପଣ ଦେଖୁଥିବେ ଏଠି ବହୁ ମାତ୍ରାରେ ଲୋକ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ନିଜ ମତ ସାବ୍ୟସ୍ତ କରିବା ପାଇଁ, ଯେ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯିଏ ମୌଳିକ ସୁବିଧା ଯେଉଁଟା ରହିଛି, ଯିଏ ଦେଇପାରିବ, ବିଭିନ୍ନ ସମସ୍ୟା ଯେଉଁ ଦୂର କରିପାରିବ, ସେହି ଲୋକଙ୍କୁ ସେମାନେ ନିଜ ଭୋଟ ଦେଇକି ନିର୍ବାଚନରେ ଜୟଯୁକ୍ତ କରିବେ ଏବଂ ତାଙ୍କର ନେତା ଭାବରେ ସେମାନେ ତାକୁ ଭୋଟ ଦେବେ ବୋଲି କହିଛନ୍ତି। କିନ୍ତୁ ଅପରପକ୍ଷରେ ଦେଖାଗଲେ ଆପଣ ଦେଖିବେ ଯେ ନୂଆପଡ଼ା ଏବଂ ଯେଉଁଟା ରହିଛି ଖରିଆଡ଼, ଦୁଇଟା ଜାଗାରେ ଆଗରୁ ଆପଣ ଦେଖିଥିଲେ ଯେ ଯେଉଁଟା ଅଛି ଅବିଭକ୍ତ କଳାହାଣ୍ଡି, ଯେଉଁଟା ଲୋକସଭାର ଯିଏ ଆଗରୁ ଥିଲେ ସେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ବିଜେଡ଼ି ତାର ପରିବର୍ତ୍ତନ କରିକି ପୁଷ୍ପେନ୍ଦ୍ର ସିଂହଦେଓକୁ ଦେଇଛି। ଅପରପକ୍ଷରେ ପ୍ରଥମ ଥର କରି ଆପଣଙ୍କର ଆସିଛନ୍ତି ବସନ୍ତ ପଣ୍ଡା ବିଜେପି ତରଫରୁ, କିନ୍ତୁ ଅନ୍ୟପକ୍ଷେ ରହିଛନ୍ତି ଆଗରୁ ପୁରୁଖା ନେତା ଯିଏ ରହିଛନ୍ତି ଭକ୍ତଚରଣ ଦାସ, ସେ ହେଉଛନ୍ତି କଂଗ୍ରେସ ତରଫରୁ। ତ ନିଶ୍ଚିତ ଭାବେ ଏଠିକାର ବର୍ତ୍ତମାନ ଯେଉଁ ତ୍ରିମୁଖ ଲଢ଼େଇ ରହିଛି ତାହା ଜୋରଦାର ରହିଛି ଏବଂ ଆଜିର ଏହି ଭୋଟ ବା ଆଜିର ଲୋକଙ୍କର ଏହି ମତଦାନ ହିଁ ସାବ୍ୟସ୍ତ କରିବ ଯେ ଆଗାମୀ ଦିନରେ କିଏ ତାଙ୍କର ନେତା ହେବ ବା ମନପସନ୍ଦ ଲୋକ ହେବ, ଯିଏକି ଏହି ଯେଉଁ ଅଞ୍ଚଳ
ନିହାତି ଭାବରେ ଜନାଦେଶ କାହା ସପକ୍ଷରେ ଯାଉଛି, ଯେତେବେଳେ ମେ 23 ତାରିଖ ଦିନ ଜନାଦେଶର ଫଳାଫଳ ଆସୁଥିବ, ସେତେବେଳେ ପୁରା ଦେଶ ଏବଂ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭାର ଚିତ୍ର ମଧ୍ୟ ସ୍ପଷ୍ଟ ହେବ।